ପ୍ରଣାମ। ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣେ ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣେ ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଗୁରୁଦେବଙ୍କର କୋଟି ପ୍ରଣାମ ଜଣାଏ। ଇଷ୍ଟ ପରିବାର ପ୍ରତି ସଦସ୍ୟଙ୍କ ଚରଣରେ କୋଟି ପ୍ରଣାମ। ବରେଣ୍ୟ ଅଗ୍ରଣୀ ଉପସ୍ଥିତ ପୂଜ୍ୟ ସହପ୍ରତିନିଧି ଦେବତା ମଣ୍ଡଳୀ, ସମ୍ମାନୀୟ କର୍ମୀ ମଣ୍ଡଳୀ, ଇଷ୍ଟପ୍ରାଣ ଗୁରୁମାତା ମଣ୍ଡଳୀ, ଭକ୍ତି ମାତୃମଣ୍ଡଳୀ, ସ୍ନେହର ପିଲାମାନେ, ସାଧୁ ସଜ୍ଜନ, ପ୍ରତି ପ୍ରତ୍ୟେକଙ୍କୁ ଏହି ସତ୍ସଙ୍ଗ ଅବସରରେ ମୋର ଶ୍ରଦ୍ଧା, ଭକ୍ତି ଆଉ ଅନ୍ତର ଜୟ ପ୍ରଣାମ ଜଣାଏ। ଏକ ବିଶେଷ ଉଦ୍ଦେଶ୍ୟ ନେଇ ଆମର ଶ୍ରଦ୍ଧେୟ ନିରଞ୍ଜନ ଜୟସିଂହ ଭାଇ, ତାଙ୍କ ନାମରେ ଗୁରୁ, ଏହି ସତ୍ସଙ୍ଗରେ ଆହ୍ୱାନ କରିଛନ୍ତି। ଉଦ୍ଦେଶ୍ୟ ହେଉଛି ତାଙ୍କର ଏଇ ଯେଉଁ ନୂତନ ଗୃହ, ଏଇ ନୂତନ ଗୃହର ପ୍ରବେଶ, ତତ୍ସହିତ ଏଇ ଗୃହର ମଙ୍ଗଳ ଉଦ୍ଦେଶ୍ୟ। ଏହି ଉଦ୍ଦେଶ୍ୟ ନେଇ ସେ ଆଜି ସେଇ ମଙ୍ଗଳାଙ୍କର ପୂଜା ଆରାଧନା କରି ତାଙ୍କର ଆଶୀର୍ବାଦ କାମନା କରିଛନ୍ତି। ସର୍ବପ୍ରଥମେ ମୁଁ ପରମପିତାଙ୍କ ନିକଟରେ ପ୍ରାର୍ଥନା କରେ, ଏହି ଗୃହଟି ତାଙ୍କର ସୁଖ, ଶାନ୍ତି, ଆନନ୍ଦର ନିଳୟ ହେଉ। ତାଙ୍କର ପରିବାର, ପରିଜନ, ପରିବେଶ ସମସ୍ତେ ଇଷ୍ଟଯୁକ୍ତ ସୁଦୀର୍ଘ ଜୀବନ, ସ୍ୱସ୍ତିମଣ୍ଡିତ ଦୀର୍ଘାୟୁ ଜୀବନ ଯାପନ କରନ୍ତୁ। ବିଶେଷ କରି ଇଷ୍ଟଙ୍କୁ ଆଶ୍ରୟ କରି ସେ ତାଙ୍କର ଚଲାପଥରେ ଅଗ୍ରସର ହୁଅନ୍ତୁ। ନିଶ୍ଚିତ ଭାବରେ ମଙ୍ଗଳର ଅଧିକାରୀ ହେବେ। ବାସ୍ତବିକ ଏଇ ଯେଉଁ ମଙ୍ଗଳର କଥା ଆମେ କହୁ, ଖାଲି ଜଣେ କହିଦେବ ଯେ ତୋର ମଙ୍ଗଳ ହଉ ବା ଜଣେ ଆଶୀର୍ବାଦ କରିଦେବ ତା ନୁହେଁ। ଶ୍ରୀ ଶ୍ରୀ ଠାକୁର କୁହନ୍ତି ଯେ ଆଶୀର୍ବାଦ ମାନେ ଅନୁଶାସନବାଦ। ତାଙ୍କର ଅନୁଶାସନକୁ ଯିଏ ମାନି ଚାଲିଛି, ସେ ନିଶ୍ଚିତ ଭାବରେ ମଙ୍ଗଳ ଅଧିକାରୀ ହେବ। ପୂଜ୍ୟପାଦ ବର୍ତ୍ତମାନର ଯେ ଆଚାର୍ଯ୍ୟ, ସେତେବେଳେ ଆଚାର୍ଯ୍ୟ ପଦରେ ନଥାନ୍ତି, ଏମିତି ଅନେକ ତାଙ୍କ ପାଖକୁ ଯାଆନ୍ତି ଛୋଟ ଛୁଆଙ୍କୁ ନେଇ ଖଡ଼ି ଛୁଇଁବା ପାଇଁ, ବିଦ୍ୟାରମ୍ଭ ଉଦ୍ଦେଶ୍ୟରେ, ରୋଗ ବୈରାଗ୍ୟ ନେଇ। ସେ କୁହନ୍ତି, ଯଦି ମୁଁ ମୋ ହାତରେ ଅ ଆ ଦିଟା ଲେଖି ବା ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖି ଛୋଟ ପିଲାଙ୍କ ଶ୍ଲୋକ ଲେଖିଦିଏ, ପଢ଼େଇ ଦିଏ, ତାହେଲେ ଯଦି ହେଇଯାଉଥାନ୍ତା, ତାହେଲେ ମୋ ପିଲାମାନଙ୍କୁ କାହିଁ ସ୍କୁଲ କଲେଜକୁ ପଠାନ୍ତି? ଯଦି ମୁଁ କହିଦେଲେ ରୋଗ ଭଲ ହେଇଯାନ୍ତା, ତାହେଲେ ମୁଁ କାହିଁ ମେଡ଼ିକାଲ ଯାଆନ୍ତି ବା ମୋ ପିଲାମାନଙ୍କୁ ମେଡ଼ିକାଲ? ସେଟା ଆବଶ୍ୟକ, କିନ୍ତୁ ସର୍ବାଗ୍ରେ ଇଷ୍ଟଙ୍କୁ ଯଦି ଆମେ ଧରିଥିବା, ତାଙ୍କର ଅନୁଶାସନକୁ ଯଦି ମାନି ଚାଲିଥିବା, ନିଶ୍ଚିତ ଭାବରେ ସବୁକିଛି ସମସ୍ୟାର ସମାଧାନ ସେ ହିଁ କରିବେ। ତା ବ୍ୟତୀତ ତାଙ୍କୁ ବାଦ ଦେଇ ଆଉ ଯେତେ ଯାହା କଲେ ସୁଦ୍ଧା ଆମେ କେବେ ମଙ୍ଗଳର ଅଧିକାରୀ ହେଇପାରିବା ନାହିଁ। କାରଣ ସିଏ ହେଉଛନ୍ତି ମଙ୍ଗଳମୟ। କିଛି ମଙ୍ଗଳର ଅଧିକାରୀ ହେଲେ ତାଙ୍କର ଅନୁଶାସନ, ତାଙ୍କର ପ୍ରତିଷ୍ଠା। ଠାକୁର କହନ୍ତି, ଇଷ୍ଟ ପ୍ରତିଷ୍ଠା ଉଚ୍ଚ ସ୍ୱାର୍ଥ ପ୍ରତିଷ୍ଠା। ଏ ଯୋଡ଼ି ଅଲଗା କଥା। ମୋର ସ୍ୱାର୍ଥ ପାଇଁ ଇଷ୍ଟକୁ ପ୍ରତିଷ୍ଠା କଲି, ଖୁବ୍ ବଡ଼ ଆୟୋଜନ କରିଦେଲି, ଖାଇବା ପିଇବା କଲି, କିଛି ମୋର ରହିଲା, ମୋର ବ୍ୟବସାୟ କରିକି ଗ୍ରାହକମାନଙ୍କୁ ଡାକିଲି, ସମସ୍ତେ ଆକୃଷ୍ଟ ହେଲେ, ନାଇଁ ମୋର ବ୍ୟବସାୟ ଭଲ ଚାଲିଲା, କି ଅନ୍ୟ କୌଣସି ଉଦ୍ଦେଶ୍ୟ ନେଇ। କିନ୍ତୁ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ଭିତରେ ରହିଛି, ଆତ୍ମପ୍ରତିଷ୍ଠା କୋଉଥିରେ ନଥାଏ। ମୋ ପ୍ରଭୁ ଯେଉଁଥିରେ ପ୍ରତିଷ୍ଠା ହେବେ, ମୋ ପ୍ରଭୁ ଯେଉଁଟା ଚାହୁଁଛନ୍ତି, ମୁଁ ସେଇ ବାଟରେ ଯିବି, ସେଇ ବାଟରେ ଯିବି, ତାହେଲେ ନିଶ୍ଚିତ ଭାବରେ ସିଏ ହେବ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା। ସେଥିପାଇଁ ସେ କହୁଛି, ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ହିଁ ଏ ଜୀବନର ଯାଜନ ଇଷ୍ଟପତି ଏ ଜୀବନ। ଆଉ ବିଶେଷ ଭାବେ କହୁନି, ସେଇ ମଙ୍ଗଳଙ୍କ ଉଦ୍ଦେଶ୍ୟରେ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଟିକେ ଶଙ୍ଖ ହୁଳହୁଳି ନାଦ ଦେଇ ପଦେ ଗାଇବି। ବଜାଅ ରେ ଶଙ୍ଖ,
ହରିବୋଲ।
ଜଳାଅ ପ୍ରଦୀପ, ଦିଅ ହରି ବୋଲ ହୁଳହୁଳି।
ହରିବୋଲ, ହରିବୋଲ।
ହରି ନେବେ ଦୁଃଖ ଏ ଜଗତର
ନାଥ, ହରି ନେବେ ଦୁଃଖ।
ଡାକୁଛନ୍ତି ବାହୁ
ମନରେ ଡାକୁଛନ୍ତି ବାହୁ, ଡାକୁଛନ୍ତି ବାହୁ ମନରେ, ଡାକୁଛନ୍ତି ବାହୁ। ଜଗତର ନାଥ ହରି ନେବେ ଦୁଃଖ। ଜଗତର ନାଥ ହରି ନେବେ ଦୁଃଖ।
ମନ ମନ୍ଦିରକୁ କର ଆବାହନ। ଭୁବନ ଫୁଲ ସିଂହାସନ, ମନ ମନ୍ଦିରକୁ କର ଆବାହନ। ମନ ମନ୍ଦିରକୁ କର ଆବାହନ। ଭୁବନ ଫୁଲ ସିଂହାସନ, ମନ ମନ୍ଦିରକୁ କର ଆବାହନ। ଅନ୍ତର କୁହା କଥା ଦିଅରେ କହି, ଅନ୍ତର କୁହା କଥା ଦିଅରେ କହି, ତାଙ୍କେ ବ୍ୟଥା ବେଦନାର କଥା ଦିଅରେ କହି, ଦୁର୍ଲଭ ରୂପ ନେତ୍ର ଭରି ଦେଖ, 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 ଦୁର୍ଲଭ ରୂପ ନେତ୍ର ଭରି ଦେଖ। ମନରେ କୋଟି କନ୍ଦର୍ପରୁ ବଳି, ମନରେ କୋଟି କନ୍ଦର୍ପରୁ ବଳି। ଦୁର୍ଲଭ ରୂପ ନେତ୍ର ଭରି ଦେଖ, ଦୁର୍ଲଭ ରୂପ ନେତ୍ର ଭରି ଦେଖ, ଦୁର୍ଲଭ ରୂପ ନେତ୍ର ଭରି ଦେଖ, ଦୁର୍ଲଭ ରୂପ ନେତ୍ର ଭରି ଦେଖ। ମନରେ କୋଟି କନ୍ଦର୍ପରୁ ବଳି, ମନରେ କୋଟି କନ୍ଦର୍ପରୁ ବଳି।
ସେଇ ନିରଞ୍ଜନ ଜୟ।